କିନ୍ତୁ ଆପଣମାନେ କହୁଥିଲେ ବର୍ଷା ଦି ସ୍କିନ୍ ଟ୍ରିଟମେଣ୍ଟ କଣ ନଉଛନ୍ତି, ଏଇଠି ଦେଖ ବରଫ।
ଦେଖ, ହେଲେ ବି କଣ ହବ, ମୁଇଁ ଯେତେ ନ୍ୟାଚୁରାଲ ଜିନିଷ କଲେ ବି ମୁଁ
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆପଣମାନଙ୍କୁ ଆଜିର ବ୍ଲଗକୁ welcome. ମୁଁ ଆକ୍ଚୁଆଲି ତରଭୁଜଟା ସେତେବେଳୁ ଧରନା ବୁଲୁଛି, ମତେ ଛୁରୀ ମିଳୁନି କାଟିବି ବୋଲି ଟିକେ।
କାଟିଲାନି ବେଲେ।
କିଏ କାଟିଲାନି? ଛୁରୀ କାହିଁ କୁଆଡ଼େ ଦେଲୁ? ଦେଖିଲ ମାମା, ଏଇ ତୁଇ କହୁଛୁ ମୁଇଁ ଧରିନି।
ନା।
ହଁ।
ଆମେ ଦେଖ ବଇଛି।
ଲେମ୍ବୁ କାଟିଦେଲୁ ତୁଇ, ସେ କହୁଛି।
ଫ୍ରିଜଟା ନେଇନା ଥୋଇଦବା ହେଲା, ନହେଲେ କେତେବେଳେ ନା ଗେଜେ ଗେଜେ ହଉଛି, ମୁଁ ଜାଣିପାରୁନି।
ଚାଲୁ।
କେତେ ଘଣ୍ଟା ପରେ ଇଏ ଛୁରୀ ପାଇଲେ ଯେ ହେନେ ତରଭୁଜ କାଟୁଛନ୍ତି।
ଏ ଭାଇ, ମୁଁ ଖୋଜି ଖୋଜି ଅଧଘଣ୍ଟେ ଖଣ୍ଡେ ଲାଗିଲାନି ମତେ ଛୁରୀ ଟିକେ।
ଆଜି ଆକ୍ଚୁଆଲି ଘରେ ଆମର କଣ ହଉଛି?
ଘରେ କୁଣିଆ ଆଇବେ ତ, ସେଇଥିପାଇଁ ଟିକେ ମଟନ ଫଟନ ହବ। କୁଣିଆ ଆଇବେ ଆମର ଘରକୁ ଆଜି ସବୁ।
ନନାକୁ ଦେଖେଇବେ।
ଆଁ?
ନନାକୁ ଦେଖେଇବେ।
ମତେ ଆଜି ଝିଅ ଘର ଦେଖି
ମନେ ମନେ ଆଉ।
ମନେ ମନେ କିରା ଯେବେ ନା ଯେବେ ହେଲେ ଆଇବେ ଆଉ।
ଆଉ ଆଜି କହିଦେଇଦେ ଆଉ।
ଆଜି କହିଦେ ଆଗତିରି ଆଡଭାନ୍ସ। ଆପଣମାନେ ଆକ୍ଚୁଆଲି ଗୋଟେ ଜିନିଷ କେତେବେଳେ ବି ନୋଟିସ୍ କରିନଥିବେ, ଯେଉଁମାନେ ବି ଭିଡ଼ିଓ ବନଉଛନ୍ତି ସେମାନେ ଗୋଟେ ଟେକ୍ ପାଇଁ କେତେ ଷ୍ଟ୍ରଗଲ୍ କରନ୍ତି, ମାନେ ପରଫେକ୍ଟ ଆଙ୍ଗେଲ, ପରଫେକ୍ଟ ସବୁ ଜିନିଷ ପାଇଁ। ମାନେ ଦେଖ, ଆମର ଯୁଗାଡ଼ ଦେଖ କେମିତି କରାହେଇଛି ଏଠି। ହେଲା ଯୁଗାଡ଼ ଗୋଟେ ଟେକ୍ ପାଇଁ।
ସିଷ୍ଟମ। ତଳେ ଇଟା।
ତଳେ ଇଟା ଦେଇ, ପଥର ଦେଇ, ସେ ଶିଳ୍ପ ପୁଅ ମୋବାଇଲଟା ଏଇଭଳିଆ ରହିବ ବୋଲି। ମାନେ ଯେତେବେଳେ କ'ଣ କହିଲେ, ଯେତେବେଳେ ଯୁଗାଡ଼ ନଥିବ, ମାନେ ପରଫେକ୍ଟ ତମର ଟ୍ରାଇପଡ଼ ଏଇଭଳିଆ ରଖିବା ପାଇଁ ବି ମୋବାଇଲ ଟ୍ରାଇପଡ଼ ଆଉଛି, କିନ୍ତୁ ଆମ ପାଖରେ ନାହିଁ ନା ଯେହେତୁ କ'ଣ କରିବ ଯୁଗାଡ଼। ଆମେ ଭାଇ ଦେଶୀ ଲୋକ, ଯୁଗାଡ଼ କରିବାରେ ମାହିର। ଜିନ୍ଦ ହେଲେ ବି ଯୁଗାଡ଼ କରିଦବ। ଦେଖୁନ।
ଏଇଟା ଚାପି ଦେ ମୋବାଇଲ।
ମୋବାଇଲ ସେ କ୍ଲାମ୍ପ ଦେଖ କଣ ହେଇଥିଲା, ଚାପିକିନି କିନି ଗୋଟେ ଉଳେଇ ଦେଇ ଯାଇଥିଲୁ।
ଛାଡ଼, ହେଇଗଲା ହେଇଗଲା।
ଦେଖ। ହେଇଗଲା। ଏଇଟା ମାନେ କ'ଣ କହିଲେ, ଏ ଯୋଉ ମସଲାଟା ବାଟା ହବ, ଏଇ ମସଲାଟା ପାଇଁ ଏଇଟା ଯୋଗାଡ଼ ଟ୍ରାଞ୍ଜାକ୍ସନ ପାଇଁ, ମାନେ ଟ୍ରାଞ୍ଜାକ୍ସନ ପୁଣି ହଲିଗଲା, ମାନେ ଏଇଟା ସ୍ମୁଥ ଟ୍ରାଞ୍ଜାକ୍ସନ ଦେଖାଯିବନି, ସେଇଥିପାଇଁ ଏତେ ପେରପେରା।
ଟ୍ରାଞ୍ଜାକ୍ସନ କରାହବ।
ଆଉ ଆପଣମାନେ କହିବେ ଭିଡ଼ିଓଟା, ହଁ ମୁଁ ଗୋଟେ ମିନିଟ୍ର ତ ଭିଡ଼ିଓଟା, କିନ୍ତୁ ଗୋଟେ ମିନିଟ୍ର ଭିଡ଼ିଓଟା ବନେଇବା ପାଇଁ ପାଖାପାଖି ସେଇଟା 4-5 ଘଣ୍ଟା ଲାଗେ ଗୋଟେ ମିନିଟ୍ର ଭିଡ଼ିଓଟା ପାଇଁ। କେତେ ଯୁଗାଡ଼। ହଉ ମା କରିବା।
ସାଙ୍ଗମାନେ, ମୁଁ ଶୋଇ ପଡ଼ିଥିଲି, ମାନେ ଗାଧେଇକିନା ଆସିଲି ସାଙ୍ଗେ ସାଙ୍ଗେ, ହେଠୁ ମଇଶ୍ଚରାଇଜର୍ ଟିକେ ଲଗେଇଛି। ତାପରେ ପୁଣି କେତେବେଳେ ଶୋଇପଡ଼ିଛି ଯେ ଦେଖ ମୋର କେମିତି ଦାଗ ହେଇଯାଇଛି। ମୋତେ ସିକୁ କହୁଛି, ତମକୁ କ'ଣ ଉଇ ଖାଇଦେଇଛି, ମାନେ ଏମିତି ଦାଗ ହେଇଯାଇଛି। ମୁଇଁ ଆସିଛି ମୋର ସେଉ ଡବା ନେବା ପାଇଁ, କାରଣ ସେଉ ମିକ୍ସଚର୍ ପଳାଉଥିଲି। ମୋତେ କିଛି ବି ହେଲେ ଭଲ ଲାଗୁନି, ମୋତେ ପୁରା ନିଦ ଲାଗୁଛି, ବହୁତ ଜୋରରେ ନିଦ ଲାଗୁଛି। କିରା କରିବି ମୁଇଁ ଜାଣିପାରୁନି।
ବର୍ଷା ଦିଅସ୍ତି ଭାରି ରକ୍ସଇଆ ଲୋକ ଟିକେ। ମାନେ ମୁଇଁ କହିଲେ ସକାଳୁ ମୁଆଁ ଜଳଖିଆ ଖାଇଦେଇଛି ଆଉ ଚୁଡ଼ା ଖାଇଛି, ଏ ସରି, ଚୁଡ଼ା ନାହିଁ ତ ମୁଆଁ ଖାଇଛି ଆଉ କଦଳୀ ଖାଇଛି ଆଉ ମିଠା ଖାଇଛି। ମୋ ବାପା କହୁଛି ମୁଁ ଟିକେ ଖାଇବି।
ନାଇଁ, ଏତେ ଯୋଉ କହିଲୁ ମୁଁ ଆରେ ମୁଇଁ ଚିନି ଗୋଳେଇକିନା ଖାଇଛି।
ହଁ, ସେଇଟା।
ତ ସେଥିପାଇଁ ମତେ ବି ଟିକେ ଇଚ୍ଛା ହେଲା, କଣ ଅସୁବିଧା ମୁଁ କହିଦେଲି ଯେ। କଣ କହିଲ? କିରେ ହେଲା? କିଲୋ ଶୁଣୁନୁ କି ଡାକୁଛନ୍ତି।
କହିଲେ ମୋ କାନ୍ଟା କୁଆଡ଼େ ପଳେଇଛି।
ଯୋଉ ବର୍ଷା ଦି, ତମେ ମଟନ ଆଜି ଖାଇବନି?
ନା।
ଥରେ ଟେଷ୍ଟ କର।
ନା ନା ନା, ଜୀବନରେ କେବେ ନାହିଁ।
କଣ୍ଟେଣ୍ଟ ବାହାରିବ।
बात तो सही है, दौड़ना तो पड़ता है।
ଛେ, ବର୍ଷା ଦି ପ୍ରଥମ ଥର ପାଇଁ ଖାଇଲେ ମଟନ। ଦେଖନ୍ତୁ ସାଙ୍ଗମାନେ, ହଳଦୀ ଗୁଣ୍ଡା କୋଉଥିରେ କ୍ୟାଚଅପ୍ ଇଏରେ ପକେଇଛନ୍ତି।
ହଳଦୀ ଗୁଣ୍ଡା ପଡ଼ିବ। ଜୀବନରେ ଇଏ କେବେ ଏମିତି ସଜେଇ ନଥିବେ, ଆଜି ସେମିତି ସଜଉଛନ୍ତି ଏ ପ୍ରଭୁ।
ବୋପା ମା ଲୋ, ମୁଁ କୋଉଆଡେ ଦେଖିବି ମୁଁ ଜାଣିପାରୁନି।
ଆଖି ବନ୍ଦ କରିଦିଅ।
ହଁ। ନା, ଖାଇବିନି। ସାଙ୍ଗମାନେ, ମଟନ ବନଉଛନ୍ତି, ମଟନ।
ରେସିପି ଯଦି ଜାଣିନାହାନ୍ତି ଶିଖ। ଇଏ ବି କହିଲା ନେବେ ବି।
ଆଉ ଗୋଟେ ମୋ ପାଇଁ। ହଉ, ଗୋଟେ କି?
ଏଇଟା
ଗୋଟେ ମୋ ପରିବାର ପାଇଁ।
ନାହିଁ କହ ମଲା ତା ବୋଲି ମୋର କିଛି ଆଉ ପୁଣି ନାହିଁ ନା।
ହଁ ବୋଲେ।
ମୋ ମୋର କଣ ଆଉ ଜୀବନ ନାହିଁ ନା।
ତ ଏଇଟା କଣଟା ମ, କଣ ସିଷ୍ଟମ କଣ?
ମରି ମୁରା ଯିବି। ସିଷ୍ଟମଟା ସେ ବୁଝିନି। ମୋ ଖୁଡି କହିଲେ ଯୁଡେ ବ୍ରତ କାହା ପାଇଁ କରୁଛ? ମୁଁ କହିଲି ଗୋଟେ ମୋ ବେବି ପାଇଁ, ଗୋଟେ ମୋ
ବୋପା। ହଉ, ଏଇଠି ବର୍ତ୍ତମାନ ବର୍ଷା ଦି ଖାଉଛନ୍ତି ଆଉ ତାଙ୍କର ଲଞ୍ଚ ହେଲା ରୁଟି, ଆଳୁ ଭଜା, ମଟର, ଏଇଟା କଣ ତେଲ ଛଣା ଭଜା ଆଉ ପିଆଜି।
ପିଆଜି।
ଶୋଇକିନା ଉଠିବ ଯାକ ଜୀବନ ଦେଖ, ଶୋଇକିନା ଉଠିବେ, ଖାଇବେ, ପୁଣି ଶୋଇ ପଡ଼ିବେ, ପୁଣି ଉପର ଗୋଟେ ମାର୍କେଟ ଯିବେ, ଆଇବେ ଘରେ, ଘରେ ଖାଇବେ ନା ଶୋଇବେ।
ମୋ କାମଟା ତୁଇ କରୁଛୁ।
ୟେସ୍।
ଆଜି ଦିନଟା ଆଇଛି ଭାଇ ସକାଳୁ ତ।
ସବୁଦିନ ମୁଁ ଆଉ ସବୁ ଉଠୁଛି, କିନ୍ତୁ ଆଉ କେଡ଼େ କେଡ଼େ କାମ କରୁଛ, କୁହ କୁହ।
ଏ କଲା ଶୋଇଲେ ଆଉ କହିବି, ଏକ୍ସପ୍ଲେନ୍ କରିବି। ସକାଳୁ ଉଠୁଛି। ସକାଳୁ ନାହିଁ, ବେଳା ଟାଇମ୍ ହେଇଗଲା।
10ଟା ଟିକେ ଉଠୁଛି ତୁମେ। ନା ନା, 9ଟା କହିବନି, 9ଟା କୋନ, 9:30 କୋନ, ସେଟା 10ଟା ଭିତରେ ହବ। ହେଲା, 10ଟା ଭିତରେ, ହଁ।
10ଟା ତ।
ତାପରେ?
10ଟା ବେଳେ ଉଠୁଛି। ଯେହେତୁ 10ଟାରେ ଉଠୁଛି, ମାନେ କେତେ ଟାଇମ୍ ପଳେଇଛି, ମାନେ ଜାଣିପାରୁଛ କି କେତେ ଟାଇମ୍ ପଳେଇଛି? ଖରା ପୁରା ନିଗି।
ଅଲରେଡି ସକାଳର 5 ଘଣ୍ଟା ଗଲାଣି।
ତ ସେଇଥିପାଇଁ ବୋଲି ଆଉ କିଛି ମାନେ ଏକ୍ସେସ୍ କାମ ଯୋଉଟା ଥିବ କି କିରା, ସେଟା ଆଉ ନଥିବ। ତ ତାପରେ ଯିବି।
ନିତ୍ୟକର୍ମ କରିବି।
ତାପରେ କରିବି। ଆଇଲେ ହେଠୁ ମେଡିସିନ, ଯାହା ଗ୍ୟାସ୍ ମେଡିସିନ ଯଦି ଥିବ ଖାଇବି। ତାପରେ ମୋ ପାଇଁ ଓଟ୍ସ ବନେଇବି, କ୍ଷୀର ଗରମ କରିବି। ମୋ କାମ ତିକ ମୁଁ ଆଗ କରିବି।
ନା, କାଢିଗଲଟା ଭିଡିଓ ବନେଇବି।
ଏଟା କିଆ ଭିଡିଓ ବନେଇବୁ?
ଯୋଉ କାଢିବାଟା ଲାଷ୍ଟ।
କାଢିବାଟା ଯୋଉଟା, ହେଟା କଷି ହେଲାଠୁ କାଢିବ ଯାଇକି।
ହଉ, ତାପରେ? ତାପରେ?
ଏରା ଖାଇ ଭାଇ।
ହ୍ୟାଲୋ। ତାପରେ?
ତାପରେ ମୁଁ ମୋ ନିଜ କାମ କରିବି, ଓଟ୍ସ ଖାଇବି, ଗ୍ରୀନ୍ ଟି ପିଇବି, ଚାହା ପିଇବି, ଯାହା ବି। ହେଇତିକ କାମ ଯେତେବେଳେ ସାରି ସାରିବି, ହେଠୁ ଆଇବି, ମୋ ରୁମ୍ ସଫା, ମୋ ରୁମ୍ ଖାଲି ନାହିଁ, ପୁରାପୁରି ରୁମ୍ର ସବୁ ଜିନିଷ ଯୋଉଠି ଯାହା ଜିନିଷ ପଡ଼ିଥିବ ସବୁ ଜିନିଷ ଏକାଠି କରିବି, ସଫାସଫି କରିବି, ଝାଡ଼ୁ ଫାଡ଼ୁ କରିବି, ଏପଟି ଘର କରିବି, ଏପଟି ଘର କରିବି। ତାପରେ ଯଦି କିଛି ସଫା କରିବା ପାଇଁ ପଡ଼ିଥାଏ, ଡାଇରେକ୍ଟ ସଫା କରିବା ପାଇଁ ଧରନା ଗାଧୋଇ ପଳେଇବି। ଗାଧେଇକିନା ଆଇଲା ପରେ କିଛି ନାହିଁ, ମୋ ବୋଉ ରୁଟି କରିଦେଇଥିବ, ଯାହା ଯାହାହେଲେ ଖାଇବା ପାଇଁ କରିଦେଇଥିବ, ସେଠୁ ଖାଇ ପଡ଼ିବି। ଯଦି ବେଳାରେ କୁଆଡ଼େ ଭିଡ଼ିଓ ଫିଡ଼ିଓ ବନେଇବାର ଥିବ ତାହେଲେ ବନେଇବି, ନହେଲେ ନାହିଁ ଶୋଇପଡ଼ିବି।
ତାପରେ ଏଠୁ ଉପରଓଳି ପୁଣି ମାର୍କେଟ ଟିକେ ଯିବି, ବୁଲି ବୁଲି ନା ଖାଇ ଖାଇ
ଟିକେ ବନେଇବି, ଖାଇ ପିଇକିନା ପୁଣି ବୁଲି ବୁଲିକିନା ଆଇବି। ଆଉ ତ ଜିମ୍ ଏଇନା ସିଷ୍ଟମ ନାହିଁ।
ହଁ, ଆଇଲା ହେଠୁ ପୁଣି ଖାଇନା ସେଇ।
ହେଇ ଯୋଉ ପୁଣି ମୋଟି ହେଲେ ତ ଭାବୁଛୁ କି ଏଥର ପୁଣି ଜିମ୍ ଯିବା।
ହଉ।
ଜିମ୍ ଯିବି।
କଣ?
ପତଳା ହେବି, ମୋଟା ହେବି, ପୁଣି ଜିମ୍ ଯିବି, ପୁଣି ପତଳା ହେବି, ପୁଣି ମୋଟା ହେବି, ପୁଣି ଜିମ୍ ଯିବି।
ଠିକ ତ।
ମାନେ କଣ୍ଟିନ୍ୟୁ ନା।
ଦେଖନ୍ତୁ, ଚିକେନ କଲା ଭଳି କେମିତି ମଟନ କଷା ହେଇଛି, ପାଣି ଦେଇନାହାନ୍ତି, ଝୋଳ ବାହାର ନାହାନ୍ତି। ଛି। ଲୋକମାନେ ମତେ ପୁରା
ହେଲା ବି ହେଲା।
ମାନେ ଖାଇ ଦଉଛି ଆଗିତିରିଆ।
ଜଷ୍ଟ ଲୁଣଟା ଟେଷ୍ଟ କରିଦବ।
ଭଲ ଲାଗୁନି, ଭଲ ଲାଗୁନି।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ଆଜି ଭଲ ଭଲ ମୁଁ
ଏ ପ୍ଲିଜ ସିକୁ, ଏଇ କିଛି ଦିନ ପୂର୍ବରୁ ମଟନ ଖାଉନଥିଲା, ଏଇନେ ଖାଉଛ, କହୁଛି ବଢିଆ ଲାଗୁଛି, ବଢିଆ ଲାଗୁଛି।
ଏଇ ଏଇ
ମୋ ପିସ୍ଟା ଅଛି। ସପ୍ତାହକୁ ହେଲେ ଘରେ ଖାଇବ ମଟନ।
ସପ୍ତାହକୁ, ବର୍ଷକୁ, ମାସକୁ।
ହଁ।
କେତେବେଳେ ଅଛି ତ ବର୍ତ୍ତମାନ କରାଯିବ ଆମର ମଟନ।
ଓ।
ତମେ ତ ଜାଣିନଥିବ ଆଉ ଦେଖ ପ୍ରେସରରେ କିନ୍ତୁ।
କଲ୍ କଲୁନି ଯୋଉ ଆଇବେ।
ଆମର ମଟନ ଫୁଟୁଛି।
ଦେଖ ୟା, ସେ କହୁଛି ଚିକେନ ଚିକେନ, ଏଇଟା କିରା, ଏଇଟା କିରା।
ଦେଖିଲ ଏଇ ଧଳା ଧଳାଟା, ଏଇ ପିସ୍ଟା ଦେଖିଲ, ଏଇ ଧଳା ପିସ୍ଟା।
ଏ ଏଇଟା କିରା?
ଏଇଟା ମଟନ କି କଣ?
ଏଇଟା କିରା?
କିନ୍ତୁ ମଟନ ଭଳି ଦେଖାଯାଉନି।
ଏଇଟା କିରା?
ମାନେ ମଟନ ର ଟେଷ୍ଟ ଯୋଉମାନେ ପାଇଛନ୍ତି ସେମାନେ ଜାଣିଛନ୍ତି। ମଟନ ଯୋଉମାନେ ଖାଇନାହାନ୍ତି ସେମାନେ କଣ ଜାଣିବେ?
ହରା, ତମେ ପ୍ରେସରରେ ପକାଅ।
ହଁ, ସେ ଆଣୁ ତ।
ସେମାନେ କଣ ଜାଣିବେ? ସେମାନେ କିଛି ବି ଜାଣିପାରିବେନି। ଆଉ ତାପରେ ଚିକେନ ଯୋଉମାନେ ଖାଇ ସେମାନେ କେବଳ ଜାଣିପାରିବେ ଚିକେନ ର ଟେଷ୍ଟ କେମିତି।
ମୁଁ କେତେ ଦିନ
ଦେଖ, ସବୁ ଜାଗାରେ ଚିକେନ ୟୁଜ ହେଇପାରିବ, କିନ୍ତୁ ମଟନ ସବୁ ଜାଗାରେ ୟୁଜ ହେଇପାରିବନି।
ମଟନ ଖାଇ,
ଆଉ ଗୋଟେ ଜିନିଷ ଘରେ କରିବି ବୋଲି ରଖିଛି।
କଲଜା।
ଚଣା ଡ୍ରାଏ।
ଚଣା ଡ୍ରାଏ।
ଓହୋ, ଯୋଉ କାବୁଲି ଚଣା।
କାବୁଲି ବୁଟ ଡ୍ରାଏ।
ଯୋଉ ଡ୍ରାଏ ମ ଯୋଉଟା ଷ୍ଟାର୍ଟରରେ ଦିଅନ୍ତି।
ଷ୍ଟାର୍ଟର।
ତମେ କାଲି ମୋର ଅଣ୍ଡା ଚପ୍ କରିବ ଖାଇବା।
ତ ମାନ୍ଦ ଯେତେ ଖାଉଛନ୍ତି, ଖାଇ ଖାଇ ପେଟ ହେଇଯିବ।
କିଆ?
ଖାଅନି, ନା।
ମୁଁ ଦୌଡ଼ି ଯାଉଛି, ମୋର କଣ ଅଛି?
ଖାଲି ରୁଟି ଖାଅ।
କିଆ ତମ ଭଳିଆ?
ଖାଲି ରୁଟି ଖାଇବ ତ।
ଆଉ କିରା?
ରୁଟିକୁ ତମ ଭଳିଆ ଆଳୁ ଭଜା ନାଇଁ?
ହଁ, ଆଉ କିଛି ନାହିଁ।
ଲୋକମାନେ କେମିତି ଦେଖିବେ ଯେ ଆମେ କେତେ କଣ ଖାଇଦଉଛୁ।
ପୁଣି ରୁଟି ସନ୍ତୁଳା ତୋ ପା ମତେ 2 ଦିନ ହେଲା ନାହିଁ।
ଆମେ ଆମେ ଯୋଉ ଆମେ ଯୋଉ କେତେ କେତେ ଖାଉଛୁ, ତୁ ଭିଡିଓ କରିବା କେମିତି କରିବା? ଖାଲି କଣ ରୁଟି ଭଜା କରିନା ଖାଇବା?
ଘରେ ଯାହା ହେଇଥିବ।
ସେଇଟା ଆମେ ଆଜି ଶୁକ୍ରବାର, ବୁଢିଆ ବାର, ମଟନ ବାର।
ଚାହା ପିଇଲେ ଚାହା ଦେଖେଇବ।
କାଲି ଶନିବାର ତ, କାଲି ନନା କାଲି ଭେଜରେ କଣ ଖାଇବା? କାଲି ଆମେ ଖାଇବା
ଶାଗ ଭଜା, ପଖାଳ ଭାତ।
ନା, ନା, ଏଇଟା ଆମେ
ହଉ, ମୁଁ ଏତିକି ସାଙ୍ଗମାନେ କରିବି, ଆଉ କରିପାରିବିନି, କଟିବ ମାନେ।
ବର୍ଷା ଆଉ କରୁନାହାନ୍ତି, ସେ ଡେଡିକେଟ ନାହିଁ, ମାନେ ଇଏ ନାହିଁ ତାଙ୍କର ଆଉ।
ଡେଡିକେସନ।
ହଁ, ମାନେ ତାଙ୍କର ନାହିଁ ଆଉ ଭିଡିଓ କରିବାର ହେଲା, ତାକୁ
କାଲି ଆମକୁ କହିବ।
ଦେଖ ସାଙ୍ଗମାନେ, ମୁଁ କରିବା ପାଇଁ ଚାହେଁ, କିନ୍ତୁ ଦେଖ, ଏଥର ଏଥର ସବୁ ଉଲ୍ଟା ହେଇଯିବ, ଉଲ୍ଟା ହେଇଯିବ, ଉଲ୍ଟା ହେଇଯିବ।
ହେଲା। ଦେଖ, ଆଉ 5 ଦିନ ଶୁଣ, ଝଗଡ଼ା ହେଇଯିବ, ଶୁଣ।
ଝଗଡ଼ା ହେଇଯିବ ମୋର ବି ତ।
ଶୁଣ, ଗୋଟେ କଥା ଶୁଣ, ଏଇନେ ଯଦି ଏଇନେ ଯଦି ମୁଁ 5 ଦିନ ଯାକେ ମୋବାଇଲ ଧରିବିନି, ବର୍ଷା ଦି ବ୍ଲଗ କରିବେନି ହେଲା।
ଛୁରୀଟା ଦାଢ କମିଯିବ।
ଆଉ ଯଦି ଏନେ କହିବି ତମେ ଟିକେ 2 ଦିନ କର କି ଆଜି ଦିନଟା ତମେ କରିଦ, ମୁଁ ଯାଉଛି, ତାପର ସେଇଦିନ ରାଗିକି ତା ପରଦିନ ଯାକେ ମୋ ସହ କଥା ହେଇପାରିବେନି।
କରିହବନି।
ମାନେ ସେଇଦିନ ଯାକ କଥା ହେବେନି, ତା ପରଦିନ ଯାକେ ବି କଥା ହେବେନି, ଜଣେ ମୋବାଇଲ ଧରିବେ ଏଇଦିନ କଥା ହେବେ।
ୟେସ୍।
ରୁହ ରୁହ, ତମେ କିଏ ଆଣିଦି ଭଲ।
ଯୋଉ ଢାଳିଲ ତ କାଇଁ ଦେଖେଇଲନି? ଦେଖୁଛ କି ଏମାନେ କି ରୋଷେଇ ଭିଡିଓ ବନଉଛନ୍ତି, ଢାଳି ଯେତି ଦେଖେଇ ନାହାନ୍ତି। ତାପରେ ଗରମ ପାଣି ଦିଆ ହେଇକିନା ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଝୋଳ ହେଇନି। ବୋଉ ନାହିଁ, ସତ କଥା।
ପଡିବ ନାହିଁ।
କରି ହବ, କିନ୍ତୁ ଆମେ ଖାଲି କଣ ଜଲ୍ଦି ହବ ବୋଲି କରୁଛୁ।
ମୋର ଦରକାର ପଡିବନି।
ତମେ ଆଉ ହେ ଯୋଉ ମିଛ କଥାଟା କୁହ ନାହିଁ।
ଯୁଗାଡ଼ କିଛି ଦରକାର ପଡିବନି।
ଭାଇ।
ଖାଲି ଆମେ ଜଲ୍ଦି କରିବୁ, ଜଲ୍ଦି କରିବୁ ବୋଲି ହଉଛୁ।
ଭାଇ ଶୁଣ, ଏଇଟା ଗୋଟେ ନିରାଟ ସତ୍ୟ।
ନିରାଟ ନା ଆଉ।
ପୁଅ ପିଲା ଯେତେ ବି ରୋଷେଇ କରୁଥିବ, ସେ କିଚେନ କଚଡା କରିବେ, ଯୋଉଠି ରୋଷେଇ କରୁଥିବେ ସେଟାକୁ ପୁରା ହେଇ ଜାଗା ପୁରା କଚଡା କରିଦେଇଥିବେ।
ହଁ, ଏଇଟା ମାନୁଛି ଯେ ହଁ, କଚଡା
କୋଉ ଜାଗା ଟିକେ ପରିଷ୍କାର ନଥିବ।
କଚଡା ହେଇଯାଇଥିବ,
କିନ୍ତୁ ସେମାନଙ୍କୁ ସବୁ ଜିନିଷର ଜରୁରତ ବି ପଡିବ। ଏଟା ଆଣିଦିଅ, ହେଟା ଆଣିଦିଅ, ଏଟା କରିଦିଅ, ହେଟା କରିଦିଅ, ପାଣି ଟିକେ ଗରମ କରିଦିଅ। ଏଟା ପୁରା ସିଓର। ଏଟା ସବୁ ଏଟା ପ୍ରତିଟି ନାରୀ ମାନେ ଜାଣିଥିବେ, ସେମାନେ କମେଣ୍ଟରେ ନିହାତି ଭାବରେ କୁହନ୍ତୁ ଏମାନେ ସବୁ ହଁ, ନାହିଁ, ତମମାନେ ଦେଖ, ମାନେ ତମେ ଦେଖ, ସେ ତାକ ଭିଡିଓଟା ଆପଣ ମାନେ ଦେଖିବେ ୟା ପରେ କେଡେ ଚିକଣ ଚହଟ ଚିକଣ ଦେଖାଯାଉଥିବ ହେଲା।
ଏଇ ନା, କଡ଼େଇଟା ଉଠେଇଲ। ନା,
ଦେଖ କେମିତି କରି ଯେତେ ଦେଖ।
ଆମେ ସଫା କରିବୁନି।
ଦେଖ, ଆମେ ଜାଣିଛୁ ବି ତମେ ସଫା କରିବନି, ସେଥିପାଇଁ ତ କହିଲି ଏମାନେ ଏମିତି।
ଆରେ ଭାଇ, ଆମେ ସଫା କରିବୁନି, କିନ୍ତୁ ଆମେ ସବୁ ଯୋଗାଡ଼ କରୁନା, ଆମେ ସବୁ କରିପାରିବୁ। ଅଳିଆ କରିଦେଲା ପଳେଇବୁ। ଆଉ କିଛି କହିବ?
କିଛି କୁହନି, ଖାଲି ପିଡି ପକେଇବି।
ବଡ଼।
ହାତ ଖାଲି କୁଣ୍ଡେଇ ହେଇସ୍ ଦେଖିଲ।
କାମିଛାଅ, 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 ହାତ ପୁରା ଇଏ ଦେଇକିନା କୁଆଡ଼େ।
ବଙ୍କା ସେ ଟିକେ ଟିକେ ଆଣି ଆଣି ସବୁ ଯୋଗାଡ଼ ଦଉଛି। କାଠ ଆଣ, ନହେଲେ ନାହିଁ ଦିଅବ।
କାଠ ହବ ଏଇ ଦେଲେ ବସ୍ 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 ବସ୍।
ଦେଖ, ଏତେ କୁହୁଳା କଲନି ଯେ ଘର ଗୁରି କାଳିଆ ହେଇସାରିଲାନି ଲୋ ମା। ଏମାନଙ୍କୁ ହଁ ମ, ଏମାନଙ୍କୁ ଏତେ ଶୋଷ ଲାଗୁଛି, ଏମାନଙ୍କୁ ଏତେ ଶୋଷ ଲାଗୁଛି। ମୁଁ କହିଲି ମତେ ଶୋଷ ଲାଗୁଥିଲା, ମୁଁ କହିଲି କି ମୁଁ ଯାଉଛି ଟିକେ ଥଣ୍ଡା ପିଇବି। ଏମାନେ ବି କହିଲେ ମୁଁ ବି ଆମେ ବି ଥଣ୍ଡା ପିଇବି।
ଥଣ୍ଡା ଖାଲି ପାଣି ଟିକେ।
ଧରିନ, ପିଉଥା। ଦେଖ ଗୋଟେ ରୋଷେଇଆକୁ ହାଡେ ବଇକିନା ରୋଷେଇ ଦେଖୁଛି। ଦେଖନ୍ତୁ ଆମ ଫଟୋ ଫ୍ରେମ ଟା କେମିତି ଲାଗୁଛି।
ଯେଟେ ତାଙ୍କର ସ୍କିନ୍ ଟ୍ରିଟମେଣ୍ଟ କରିବେ ବରଫ ଘଷିବେ।
ହଁ।
ନାହିଁ।
ଦେଖ, ସିକୁ ମୁଁ କହିଲି ଯେ ସିକୁ କହିଲା ମୋର ଟିକେ କର।
ହଁ, ଆଉ ତମେ ଘଷିବନି ଏନେ? ଏନେ ଘଷିଦେବ, ଘଷିଲା ବେଳେ ମୁଁ ଦେଖେଇଦେବି।
ହଁ, ମାରୁନୁ କ୍ୟା?
ମୁଁ ମାରି, ତମେ ମାର।
ମୁଁ ତ ମାରିବି।
ଦେଖନ୍ତୁ, ଆପଣମାନେ କହୁଥିଲେ ବର୍ଷା ଦି ସ୍କିନ୍ ଟ୍ରିଟମେଣ୍ଟ କଣ ନଉଛନ୍ତି, ଏଇଠି ଦେଖ ବରଫ ଘଷି।
ଦେଖ, ହେଲେ ବି କଣ ହବ, ମୁଇଁ ଯେତେ ନାଚୁରାଲ ଜିନିଷ କଲେ ବି ମୋ ମୁହଁରେ କେବେ ବ୍ରଣ ଛାଡୁ।
ଦେଖନ୍ତୁ, ଇଏ ବର୍ଷା ଦି ବର୍ତ୍ତମାନ ଏନେ ବରଫ ଘଷୁଛନ୍ତି।
ମୋ ବେବି ମୋ ପାଇଁ ଘରୋଇ ଉପଚାର ଖୋଜିଲେଣି। ସିକୁ ଯୋଉ ଏଇ ଲାଷ୍ଟ ଥର ମତେ ଯୋଉ ମେଡିକାଲ ଯୋଉ 4000 ଟଙ୍କା ଗଣିଦେଲ, ଫଳ ଫଳ କି ଲାଗିଲା?
କିଏ ଲାଗିବ?
ମାନେ ସାଙ୍ଗେ ସାଙ୍ଗେ ମାନେ ଖାଲି ଦେଖି ଯାଇକିନା ଆସୁ ଆସୁ 4000 ମେଡିସିନ, 4900 କେତେ ଟଙ୍କା, 3900 କେତେ ଟଙ୍କା ଏମିତି।
ଏଇ ତ ଅଛି, ଏଇ ତ। ଯାଇବ, ଆଇବ,
ମାନେ ଏକା ବେଳେ ପୁଣି ଏଇ ଗୋଟେ ମାସରେ ମୁଁ ତିନି ଥର କି ଚାରି ଥର ତିନି ଥର ଦେଖିଲି।
ତିନି ଥର, ତିନି ଥର। ହଉ।
ଭାରି କଷ୍ଟ ଲାଗେ ସେତେବେଳେ।
ଆଉ ସମସ୍ତଙ୍କଠୁ ବେଷ୍ଟ ହେଲା ଘି କୁଆରୀ।
ହେଲେ ମୋ ଫେସ୍ ରେ ନା ଘି କୁଆରୀ ଯାଉଛି, କୁଣ୍ଡେଇ ହେଇକିନା ପୁରା ଫଳି ଯାଉଛି।
ଗୋଟେ ଜିନିଷ ଲୋକମାନେ କହିବେ ପଇସା ଇନକମ କରୁଛନ୍ତି, ପଇସାଟା ଇନକମ ହଉଛି ସିନା,
ସବୁଆଡେ ଯାଉଛି।
କାରଣ ଗୋଟେ ଜିନିଷ ହେଇ ଇନକମ ପାଇଁ ଯୋଉ ମେଣ୍ଟେନଟା ସେଇଟା କେହି ଜାଣିନାହାନ୍ତି। ଏ ଭିଡିଓ ପାଇଁ କି ଯାହା ବି ଯୋଉ ଭିଡିଓ ହଉଛି, ହେଇ ଚେହେରା ପାଇଁ ହଉ, ପ୍ୟାଣ୍ଟ ସାର୍ଟ ହଉ, ଗାଡି ହଉ, ଇଏ ହଉ, ଏ ଯୋଉ ମେଣ୍ଟେନର ଖର୍ଚ୍ଚଟା କେହି ବୁଝିବେନି।
ସେଟା ସବୁ ବୁଝୁଛନ୍ତି କିନ୍ତୁ ପଛରେ ଜାଣୁଛନ୍ତି କିନ୍ତୁ କହୁଛନ୍ତି କିନ୍ତୁ ଏଇଟା ସମ୍ଭବ କଥା ନାହିଁ।
ପଛରେ ଆଉ।
ମାନେ ତମେ ଗୋଟେ ଭିଡିଓର ପ୍ରମୋସନରୁ ଯେତେ ଟଙ୍କା ବି ଆଣ, ସେଥିରୁ ତ ତମେ ଗୋଟେ ଥର ମେଡିସିନ ଆଣିଲେ ସେ ସବୁ ପଇସା ସରିଗଲା। କଣ ଇଏ ଅଛି?
ଗାଇଜ, ବର୍ତ୍ତମାନ ଦେଖନ୍ତୁ, ବର୍ଷା ଦି ମୁହଁରେ ମାରି ମୁରା ନାଇଲା, ପୁଣି ପାଣିରେ ଥୁଉଛନ୍ତି ବରଫ, ପାଣିରେ ଥୁଉଛନ୍ତି ନା ଫ୍ରିଜରେ ପାଣି ଥୁଉଛନ୍ତି ବରଫ ହବ ବୋଲି।
ଲେମ୍ବୁ ପାଣି ରଖା ହେଇଛି ରେ ପୁଅ, ପିଇବୁ?
ନା।
ଫ୍ରିଜଟା ଆମର ରଖି ସାରିଲାଣି।
ହେ ବର୍ଷା ଦି, ହେ କଦଳୀ ଜୁସ୍ଟା ଆଉ ଥରେ କରିବ। ତ ଦେଖନ୍ତୁ, ପୁରା ରେଡି। ବାପା ଖାଲି ଭାତଟା ଥଣ୍ଡା ହଉଛି। ଆଉ ଏଇଠି ଦେଖନ୍ତୁ, ହ୍ୟାଲୋ ଗାଇଜ, ଏଠି ବାର୍ତ୍ତାଳାପ କରୁଛନ୍ତି।
ନା, ତାକୁ ପ୍ଲାନିଂ କରିଦଉଛି। ମୁଁ ଗୋଟେ ଘରେ ସ୍କିମ୍ କରୁଛି।
ସ୍କିମ୍ କରୁଛ?
ୟେସ୍, ଘରେ ବାପା ମାଙ୍କୁ ଠକୁଛି।
ମତେ ତ ଠକୁଛନ୍ତି, ମତେ ଏମିତି ଠକୁଛନ୍ତି ଯେ ମୁଇଁ କୁଆଡେ କୁଆଡେ ପାଣି ପିଇ ଯାଉଛି। 5 ଦିନ 6 ଦିନ ତକ କୁଆଡେ ପଳଉଛନ୍ତି, ଆଉଛନ୍ତି ଆଡୁ କହୁଛି।
ଏ 4 ଦିନରେ ସେ ଥର ପୁରୀ ଗଲା ନା, ଆଜି ରାତିରେ ପୁଣି ପୁରୀ।
ଆଜି ରାତିରେ ଘରେ ସ୍କିମ୍ କରିନା ଯିବାକୁ ପଡିବ, ମୁଁ ଯାଇ ହବ ରାତିରେ
କଷିଦେବେ।
ମାନେ ଏଇ ଯୋଉ 2 ଦିନ ବି ଯାଇଛନ୍ତି, ମାନେ ଫାର୍ଷ୍ଟ ଦିନ ଗଲେ, ତା ପରଦିନ ଯାଇନା ଆଇଲେ, ତାପରେ କାଲି ପରଦିନ ଗଲେ, ପୁଣି କାଲି ଆଇଲେ।
ଆଜି
ଆଜି ପୁଣି ମାନେ କାଲି ଆସିଛି, ପୁଣି ଆଜି ଯିବେ। ଟିମ୍ ତରଫରୁ ହଉ କି ଯୋଉଠୁ ହଉ, ମାନେ ମତେ ଗୋଟେ ଥର ପାଇଁ ବି ଫୋନଟା କଣ କହିନାହାନ୍ତି ମୁଁ ବି ଯାଉଛି। ମତେ ମୁଁ ଯଦି ପୁଣି ପଚାରିବି ସକାଳେ, ମତେ କୁହା ହଉଛି କଣ ନା ମୁଁ ବି ତମ ନିଦ ମୁଁ ଖରାପ କରିପାରିବି।
ଠିକ ତ ଆଉ। ହଉ ହଉ, ଚାଲ, ଲେଟ୍ ହେଲାଣି, ଖାଇଦବା ଚାଲ।
କୁଆଡ଼େ ଡାକିଛ? ଖାଇବା ପାଇଁ ଡାକିଛ ନା ଗପ ଶୁଣିବା ପାଇଁ ଡାକିଛ?
ଏଇ ଆମର ଲଞ୍ଚ ଏବେ ବର୍ତ୍ତମାନ ହଉଛି। ମତେ ପଚାରୁଛି କେମିତି ଲାଗୁଛି, ମତେ କିଆଁ କହୁନୁ? ବଢିଆ ଲାଗୁଛି ମଟନଟା ପୁରା, ମାନେ ବୋବାଲେ।
ଠିକଠାକ।
ବଢିଆ ବଢିଆ, ମସ୍ତ ଲାଗୁଛି ମଟନ, ତା ସହ ସାଲାଡ, ତା ସହ ଭାତ ହେଲେ ଆଉ ଟିକେ ଆଉ କଣ ଦରକାର?
ଆଉ କିଛି ଏତିକି ଭାତ, ମଟନ, ସାଲାଡ ଟିକେ, ଆଉ କିଛି
ନାଇଁ। ନାଇଁ ଅସୁ ନାଇଁ, ବଢିଆ ହେଇନି?
ଭାତ, ମଟନ, ସାଲାଡ।
ଆଉ ଦରକାର ନାହିଁ।
ବଜାର ତଳ ଖାଏନି।
ଦେଇଛି ଖାଲି।
ମଟନ ଭାତ ଭୋଜି ଏମାନେ ଖାଉଛନ୍ତି। ତମେ ସବୁଦିନ ତ ଖାଉଛ କିରା ତମମାନଙ୍କର ଆଁ?
ଖାଏନି, ମତେ ଭଲ ଲାଗୁଛି ଗୋଟେ ଦିଟା ପିସ୍ ଖାଇଲି।
ହେଇ ଯୋଗୁ ଏମାନେ ମତେ ବି କହୁଛନ୍ତି, ସଜେସନ ଦଉଛନ୍ତି, ତୁ ବି ଖା।
କିନ୍ତୁ ମୁଁ ଖାଇପାରିବି।
ମୁଁ ଖାଇପାରିବି ନା, କିନ୍ତୁ ସତ କଥା ହେଲା ସାଙ୍ଗମାନେ, ମୁଁ ଖାଇପାରିବି ନା, କଦାପି ନୁହଁ, କସ୍ମିନ କାଳେ ନୁହଁ।
ବୋଲ।
ହଁ, ଆଉ ବାନ୍ତି କରିଦେବିନି। ତାଙ୍କ ଲଞ୍ଚ ଟାଇମରେ ମୋର ଟି ଟାଇମ୍ ହେଲାଣି।
ଦିନ 2ଟାରେ କିଏ ଚାହା ପିଏ?
ମୁଁ।
କୋଉ ଦିନ ରାସ୍ତା ବନ୍ଦ?
ହଁ, ୟେସ୍, ଦଉଛି। ଦିନ 2ଟା ହେଲେ ବି, 3ଟା ହଉ, 4ଟା ହଉ, ରାତି 2ଟା ହଉ, ସବୁବେଳେ ଚା ଚା ଟିକେ ଦେଲେ ମନ ଶାନ୍ତି, ଆଉ କିଛି ଦରକାର ନାହିଁ। ତ ଆପଣମାନେ ତ ସେତେବେଳେ ଦେଖିଥିଲେ ଘରେ ଡାଇରେକ୍ଟ ଏମାନେ ଯେଉଁ ଟାଇମ୍ରେ ମାନେ ଖାଉଥିଲେ। ତାପରେ ସେଠୁ ସେ ବି ଆସିଲେ ଭାରି, ଅଧା ମୋର ଏଡ଼ିଟ୍ କରିଦେଇଛନ୍ତି। ତାପରେ ସେ ସାଙ୍ଗେ ସାଙ୍ଗେ ଆସିଲେ ଭାରି, ଯେହେତୁ ଦୋକାନରେ କାମ ଥିଲା, ଖାଲି ଖାଇ ଦେଇକିନା ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ତାପରେ ଏବେ ଆମେ ଆସିଛୁ ତାଙ୍କ ଦୋକାନ ଠିକି। ମୋର ସେ ଯେଉଁ ଅଧା ଏଡ଼ିଟ୍ କରିଛନ୍ତି, ଅଧା ବି ତ ନୁହଁ କହିବାକୁ ଗଲେ, ଟିକେ ଜଷ୍ଟ କରିଛନ୍ତି, ସେଇଟାକୁ ଏଡ଼ିଟ୍ କରିଦେବେ, ମୁଁ ଭଏସ୍ ଓଭର୍ କରିବି। ତାପରେ ସେଠୁ ଆଉ ଯାହା ବି ଫୋନ୍। ହଁ ବେବି, ଇଏ ଆସିଛନ୍ତି ବୋଧେ। ତମେ କୁଆଡ଼େ ଯାଇଛ ଯେ? ଓହୋ, ହଉ ହଁ, ମୋ ପାଇଁ ସେଇଠୁ ଆଣି ଦେଇଥିବ ପାର୍ସଲ, ଆଣିଦିଅ, ମୁଣ୍ଡ ବିନ୍ଧିବ ଆଉ ଟିକେ ଟିକେ। ଆଣ, ନାଇଁ ଆଣ, ଆଣିକି ଆସ। ତ ସେ କୁଆଡ଼େ, ସେ ଚା ପିଇବା ପାଇଁ ଯାଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ତାକୁ ଦେଖିଲୁ, ମାନେ ଟ୍ରାଫିକ୍ ଛକଟା ଦେଖିଲୁ, ତାପରେ ଏଠୁ ଆସିଲୁ। ତ ଏବେ ଆମେ ଏଡ଼ିଟ୍ କରି ସାରିଲା ପରେ, ଆକ୍ଚୁଆଲି ମେନ୍ କଥା ହେଉଛି କି ଥିଲା ଆହୁରି ବହୁତ ଗୁଡ଼େ କିଣାକିଣି, ଏମିତି ସବୁ ଜିନିଷ, ମେଡ଼ିସିନ ଫେଡ଼ିସିନ ନେବାର ଅଛି, ସବୁ ଜିନିଷ ଯେ ମୁଁ ଭାବୁଛି କି ଆଜି କିଛି ମାନେ ନ କରିକି କାଲିକି ସବୁ ଜିନିଷ କରିବା। କାଲିକି ସବୁ କିଣାକିଣି କରିବା, ଯାହା ବି ସବୁ କେଉଁଥିପାଇଁ କରାହେଉଛି, କ'ଣ ପାଇଁ, ସେସବୁ ଜିନିଷ ତ ଆପଣମାନେ ଦେଖିବେ। ମାନେ ମୁଁ ଆପଣମାନଙ୍କୁ କାଲି ଜଣେଇବି, ଦେଖିବେ ନାହିଁ। ଘରର ଏମିତି ଜିନିଷପତ୍ର ଆଉ ଯାହା ଯେମିତି କାମ ଅଛି, ସେସବୁ ଜିନିଷ, ସବୁ ଜିନିଷ ଆପଣମାନେ ଦେଖିବେ। ଆଉ ଏମାନେ ତ, ନନା ତ ଏଠି ବସିଛି, ନନା ଏଠି ବସିଛି। ସିକୁନି, ସିକୁ ଠିଆ ହେଇଛି, କଥା ହଉଛି, କଥା ହଉଛି। ଆଉ ସେ ଆସିନାହାନ୍ତି, ସେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। कुछ नहीं, आपको ब्लॉग में नहीं लाया था ना, इसीलिए।
अच्छा, मैं दिन सुन जाती। हाय गाइस, मैं आता हूँ।
ହଉ ନା, ଆଉ ସିକୁ ଯାଇଛନ୍ତି ଟିକେ କାମରେ, ସେମାନେ କେତେବେଳୁ ଗଲେଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ଇଏକୁ ମୁଁ ବସିକି ଏଠି ଏଡ଼ିଟ୍ଟା କରୁଥିଲୁ, ଆଉ ସେ ମାନେ ଯେଉଁ କ'ଣ କି ମୁଁ ଭଏସ୍ ଓଭର୍ କରୁଥିଲି। ତାପରେ ସେ ଏଡ଼ିଟ୍ କରିସାରିଲା ପରେ, ଏମିତି ସବୁ କଲର୍ ଫଲର୍ ପକେଇକି ସବୁ ଜିନିଷ ସାରିଲା ପରେ ଏବେ ସେ ଗଲେ ତାଙ୍କ କାମରେ ପୁଣି। ମାନେ ମଝିରେ ମଝିରେ ପୁଣି କାମ ଆସିଯାଉଛି ନା, ତ ଅଲରେଡ଼ି ଟାଇମ୍ ବି ହେଇଗଲାଣି। ନନା ହେରିକା କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି ତାଙ୍କ କାମ ସାରିନା। ସେମାନେ ଦୁଇ ଜଣ ଯାକ ତାଙ୍କ କାମ ସାରି ସାରିଲା ପରେ ଆସିଲେ ମୁଁ ଯିବି। ତାଙ୍କର ବି ଲେଟ୍ ହେଉଛି, ସେ ବି ଯିବେ ଭାରି ଘରକୁ, କାରଣ କ'ଣ ଘରେ ଗଲେ କ'ଣ ଫ୍ୟାନ୍ ଫ୍ୟାନ୍ ଫିଟିଂ କରିବାର ଅଛି, ତ ତାଙ୍କୁ ବି ଲେଟ୍ ହେବ। ଆମେ ଏଠୁ ଘରକୁ ବାହାରିବା ଏବେ। ତ ନନା ହେରିକା ଆସନ୍ତୁ, ତାପରେ ବାହାରିବା। ଆଉ ସାଙ୍ଗମାନେ ବ୍ଲଗ୍ କରିଥିଲେ, ହେଲେ ଭୁଲି ଯାଇଛନ୍ତି। ଏମାନଙ୍କ କାମ ସରିଲା, ଏମାନେ ବି ଆସିଗଲେ। ଘରକୁ ଯିବା ଏବେ, ଘରକୁ ଯିବା। ଆଉ କଣ ଏଠି ବଇଥିବା?
ତମେ ମୋ ଭଳିଆ କଲ ନାଇଁ?
ହଁ, ତୁଇ ଯୋଉ ମୋ ମୁହଁରେ ଇଙ୍ଗିତି ପୁରେଇ ଦଉ।
ମୋର କଣ ଅଛି? ମୁଁ ମୋଟା ନାହିଁ କି? ମୋର କିଛି ଯାଏ ଆସେ ନାହିଁ। ମୁଁ ମୋଟା ହେଲେ କେତେ, ପତଳା ହେଲେ କେତେ।
ନନା, ଦେଖେ ଦେଖେ, ଠିକ ଏଠି ପକେଇ ଦବୁ ହେଲା ଘୁଷୁରୀଟେ।
ଘୁଷୁରୀ ରେ ତମେ ଏଟା।
ଯା ବେ।
ଘୁଷୁରୀ ଯଥା ଘୁଷୁରୀ, ଯଥା ମାଙ୍କଡ, ଯଥା ଏଇ ଯୋଉ ଯଥା ଏଇଟା।
ହଉ ଚାଲ, ମୁଁ ଯାଉଛି।
ଯଥା ଏଇନି ଘୁରି ଘୁରି ଯୋଉ ମାଙ୍କଡ ଗଳି ପଡିବ।